ଗତ 28 ଅକ୍ଟୋବରରେ ରାଉରକେଲାର ସହର ସଂଲଗ୍ନ ବନ୍ଧମୁଣ୍ଡା ସ୍ଥିତ ରେଳବାଇ ଇଞ୍ଜିନିୟର ଦିଲୀପ କୁମାର ପଣ୍ଡାଙ୍କ ଘରୁ ହୋଇଥିବା ଡକାୟତିର ପର୍ଦ୍ଦଫାଶ କରିଛି ପୋଲିସ। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ସହ ସିସିଟିଭି ଫୁଟେଜ, ଇଲେକ୍ଟ୍ରୋନିକ୍ ପ୍ରମାଣ ପାଇବା ପରେ ଏକ ବିଶେଷ ଦଳ ଗଠନ କରି ଝାଡ଼ଖଣ୍ଡ ଅଞ୍ଚଳରୁ 3 ଜଣ ଓ ଛତିଶଗଡ଼ ଅଞ୍ଚଳରୁ ଜଣେ ଡକାୟତକୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ଗିରଫ ଡକାୟତମାନଙ୍କଠାରୁ 120 ଗ୍ରାମର ସୁନା ଗହଣା, 40 ଗ୍ରାମର ରୂପା ଗହଣା, 4ଟି ମୋବାଇଲ ସମେତ ନଗଦ 70,000 ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଡିଆଇଜି ବୃଜେଶ ରାୟ ଓ ଏସିପି ନିତେଶ ବାଧୱାନୀ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନା କରିଥିଲେ। ତେବେ ଏହି ଘଟଣାରେ ବନ୍ଧମୁଣ୍ଡା ପୋଲିସର ଆନ୍ତରିକ ସହଯୋଗ ରହିଥିବା ଜଣାପଡ଼ିଛି। ବହୁ ଶୀଘ୍ର ଏହି ଡକାୟତ ଦଳର ଅନ୍ୟତମ ସହଯୋଗୀମାନଙ୍କୁ ଗିରଫ କରିବାରେ ପୋଲିସ ପୂର୍ଣ୍ଣ ସକ୍ଷମ ହେବ ବୋଲି ଡିଆଇଜି ଓ ଏସିପି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
मैं ଆପଣଙ୍କୁ ଡାକିଛୁ ଗୋଟେ ଯୋଉ ଘଟଣା ଘଟିଥିଲା, ଏକ ଡକାୟତି का रिपोर्टिंग ହୋଇଥିଲା 19 अक्टूबर को कि ଗୋଟେ रेलवे कॉलोनी ରେ अंडर ବନ୍ଧମୁଣ୍ଡା पुलिस स्टेशन ଏକ ଲୋକ के ରାତିରେ 18-19 की राति को ପଶି करके और ତାଙ୍କ ସ୍ତ୍ରୀ और स्वामी और जो ଛୁଆ ଥିଲା ତାଙ୍କ ବାନ୍ଧି करके और ସେଠି ଲୁଟ का घଟନା को अंजाम ଦେଇଥିଲେ। ଇମିଡିଏଟଲି ଯେତେବେଳେ ଖବର ଆସିଲା, କେସ୍ ରେଜିଷ୍ଟର ହେଲା, ଏସପି ସାହେବ ନିଜେ ତାଙ୍କ ମନିଟରିଂ ଷ୍ଟାର୍ଟ କଲେ। He has formed a team under the additional SP PS Nayak और ଦାୟିତ୍ୱ ଦେଲେ ଏସଡିପି जो ଡିୱାଇଏସପି ଜୋନ୍ 2 ଅଛନ୍ତି ନିର୍ମଲ ମହାପାତ୍ରା। ହି କନଷ୍ଟାଣ୍ଟଲି ଷ୍ଟାର୍ଟ କରାଗଲା ସେଠି କେମିତି ଆସିଥିବେ, କୋଉ ବାଟକୁ ସେମାନେ ବାହାରିଛନ୍ତି, ସେ ସିସିଟିଭି ଫୁଟେଜ, ସେ ଟିମ୍ के अंदर जो ଆଇଆଇସି ଅଛନ୍ତି ବନ୍ଧମୁଣ୍ଡାର और सब इंस्पेक्टर के नेतृत्व रे ये सब टीम जाई करके और बहुत से स्टेट रे ପାଖାପାଖି ମଲ୍ଟିପଲ ରେଡ୍ କରିଥିଲେ, ସିସିଟିଭି ଫୁଟେଜ को ଖଙ୍ଗାଲିଛନ୍ତି। ଏସପି ସାହେବ को ଯେତେବେଳେ जानकारी ଆପଣ ଜାଣିଥିବେ କି ସେ ଏକ ଫୋର୍ଟ ନାଇଟ୍ ପୂର୍ବରୁ, ଏକ ପଖବାଡ଼ା ପୂର୍ବରୁ ସେ ଅପରେସନ ସୁରକ୍ଷା ଲଞ୍ଚ କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ସେ ବିଷୟରେ। ସେ ସେଠି ଲଗାତାର ତାଙ୍କ ବାରମ୍ବାର ସେ ପଦକ୍ଷେପ ନେଉଥିଲେ କି ସଗର କ୍ରିମିନାଲ ଯୋ ଏରିଆର ଅଛନ୍ତି ସେ କେମିତି कहाँ पर ଅଛନ୍ତି और ଏ ଘଟଣା ଯୋଉ ଦିନରେ ଘଟିଥିଲା ସେ ଦିନରେ ସେ କ୍ରିମିନାଲ ମାନେ କୋଉ ଜାଗାରେ ଅଛନ୍ତି। ସେ पर्सनली क्या नाम है मॉनिटरिंग କରୁଥିଲେ ବାରମ୍ବାର, क्या एडिशनल एसपी PS Nayak को और डीवाईएसपी जोन 2 को डाकी करके टीम को କୋଉଠି ପଠାଇବାର ଅଛି। ଏ କ୍ରମରେ ମଲ୍ଟିପଲ ରେଡ୍ କରାଯାଇଛି ଝାଡ଼ଖଣ୍ଡରେ और ଛତିଶଗଡ଼ରେ। ସେଠି ସେ ତିନି ଜଣ ଯୋ ମେନ୍ ଅଭିଯୁକ୍ତ ଅଛନ୍ତି ସେ ଧରା ପଡ଼ିଛନ୍ତି ଆଉ ତାଙ୍କ ପାଖରେ ସେ 120 ଗ୍ରାମ सोना और 40 ଗ୍ରାମ ଚାନ୍ଦି, 70,000 କ୍ୟାଶ, ଅନ୍ୟାନ୍ୟ जो चीज ଅଛି ତାଙ୍କ ପାଖରେ ସେ ଜବତ ହୋଇଛି। ସେ अपने जो ଜାଗାରେ ତାଙ୍କ ଡିସ୍ପୋଜ ଅଫ କରିବା ପାଇଁ ଚେଷ୍ଟା କରିଥିଲେ ସେ ଲୋକକୁ ବି ଧରାଯାଇଛି ଆଉ ଯୋ ଏ ଇନସିଡେଣ୍ଟରେ ସମ୍ପୃକ୍ତ ଲୋକ ଅଛନ୍ତି ତାଙ୍କ ପାଇଁ ବି और ଚେଷ୍ଟା ଚଲାଯାଇଛି କି ତାଙ୍କ କେମିତି ଧରାଯିବ।
ସେମାନେ କଣ ଆଗରୁ ଜାଗା ଲୋକେଟ କରି
କ୍ୱାରି ଏସପି ସାହେବ ଆପଣଙ୍କୁ ବୁଝାଇବେ।
ଏବେ जो हमारा स्टेप बाय स्टेप उस टाइप का इंटरोगेशन ଅଛି, इंटरोगेशन ରେ ଏମିତି ଆଇଡିଆ उस टाइप का ଆସୁଛି କି it was a chance event. ସେ ଦେଖିଲେ କି जो ଅଛି आउटसाइड हाउस जो ଅଛି outside to it is closed, ତ ସେ ଅଲ୍ ଅଫ ଦେମ୍ ଆକ୍ଚୁଆଲି उस टाइप का स्लोली ଆସିଲେ, एंटर्ड the house. ତାको ଏତେ ଏତେ ଗୋଲ୍ଡ ପାଇଁ expectation it was not there. Approximately gold rate ଆପଣଙ୍କ ଆଇଡିଆ ହବ, ଆମକୁ ତ ଆଇଡିଆ ନାହିଁ।
ଅନ୍ତର୍ରାଜ୍ୟ ଯୋ ଅନ୍ତର୍ଜାତୀୟ ଗିରୋହ ଅଛି ସେ ଛତିଶଗଡ଼ରେ ସକ୍ରିୟ ଅଛନ୍ତି, ସେ ଝାଡ଼ଖଣ୍ଡରେ ସକ୍ରିୟ ଅଛନ୍ତି, ଓଡ଼ିଶାରେ ତ ସକ୍ରିୟ ଅଛନ୍ତି। ତ ସେ ଅଛି। और ये जो ଆପଣ ଜାଣୁଛନ୍ତି କି 120 और ये 80 ପାଖାପାଖି ଯୋ ଗୋଲ୍ଡ ଅଛି, ये 8-10 ଲାଖ, 10 ଲାଖ, 8 ଲାଖ से ऊर्ध्व का ଗୋଲ୍ଡ ଅଛି। हाँ, 8 लाख से बेसी, 10 लाख का ପାଖାପାଖି ଗୋଲ୍ଡ ଅଛି। चांदी का भी क्या नाम है रिकवरी हुई थी and the team has done a tremendous job under the excellent leadership of SP.
ସବୁ କରା अगेंस्ट ରେ ଅଲଗା ଅଲଗା ଷ୍ଟେଟ ରେ ବି उस टाइप का ऑफेंसेस ଅଛି। हमारा स्टेट ରେ ବି ऑलरेडी ଅଛି, 8-10ଟା ऑफेंसेस ଅଛି, बट आउटसाइड स्टेट ବି ଅଛି।
ଆମ ଡିଷ୍ଟ୍ରିକ୍ଟରେ।
Not offence ଅଛି against few accused out of 4-5।
L204/1 quarter number। घटना था 19 अक्टूबर को। 19 अक्टूबर को रात को करीब करीब 1:50 में अचानक 5 अपराधी मेरे घर में घुस गए। हम सोए हुए हैं, मच्छरदानी के अंदर सोए हुए हैं। वो जकड़ के बांध दिया और चाकू लगाया मेरा गला में और मेरा मिसेस को भी चाकू लगाया। बच्चा को कुछ नहीं किया, बच्चा बैठ के चुपचाप, हम लोग कुछ कर ही नहीं पाए। मेरे को जकड़ के रखा और सब मेरा मिसेस का जो गहना सब पहनी थी उसको निकाल लिए। उसके साथ साथ मेरा घर में अलमीरा को ये करके जो भी था मेरा घर में गहना और पैसा, मेरा पर्स सब लूट के ले गए।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.